ଆସନ୍ତାକାଲି ପବିତ୍ର ଅକ୍ଷୟତୃତୀୟା, ଆରମ୍ଭ ହେବ ରଥନିର୍ମାଣ ଅନୁକୂଳ ନୀତି ଏବଂ ଚନ୍ଦନଯାତ୍ରା। ଏନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ଉତ୍କଳୀୟ ପରମ୍ପରା ଅନୁଯାୟୀ ଗାଁ ଗହଳିରେ ଅଖିମୁଠି ଅନୁକୂଳ କରାଯିବାର ବିଧି ରହିଛି। ପବିତ୍ର ଅକ୍ଷୟତୃତୀୟା ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁଇଟି ନୀତି ଅନୁଷ୍ଠିତ ହୋଇଥାଏ। ଶାସ୍ତ୍ର ମତରେ ଏହି ଦିବସରେ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଦେବତା ଏବଂ ମୁନି ଋଷିମାନେ ହିଁ ସର୍ବପ୍ରଥମେ ଧାନ ବିହନ ଧରାବକ୍ଷରେ ବୁଣିଥିଲେ। ସେପଟେ ଅକ୍ଷୟତୃତୀୟା ପରି ପବିତ୍ର ଦିନରେ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଅନୁକୂଳ ହୋଇଥାଏ। ଏହି ଦିନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଅକ୍ଷୟତୃତୀୟା ଦିନ ରାତ୍ର 3ଟାରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି କରାଯିବ। ଏହାପରେ ଭିତର ଶୋଧ ହେବା ପରେ 4ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯିବ। ତାପରେ ମଇଲମ, ଯାତ୍ରାଗ୍ନି ମହାସ୍ନାନ, ଚନ୍ଦନବେଳା, ଖଇକୋରା ଭୋଗ, ସର୍ବାଙ୍ଗ ବେଶ ସାରି ଦକ୍ଷିଣ ଘର ଭୋଗ ପରେ 1ରୁ 2ଟା 30 ମିନିଟ୍ରେ ମଧ୍ୟାହ୍ନ ଧୂପନୀତି କରାଯିବାର ନୀତି ହୋଇଛି। ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ଚନ୍ଦନ ଠାକୁରମାନେ 3ଟା 30 ମିନିଟ୍ ମଧ୍ୟରେ ବିମାନକୁ ବିଜେ କରିବେ। ଏହା ସହିତ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନଙ୍କର ବନ୍ଦାପନା ନୀତି କରାଯିବ। ଏହାପରେ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆଜ୍ଞାମାଳ ବିଜେ କରିବେ। ଚନ୍ଦନ ଠାକୁରମାନେ ବାହାର ଚନ୍ଦନଯାତ୍ରା ଏବଂ ରଥ ନିର୍ମାଣ ଅନୁକୂଳ ପାଇଁ ବିମାନ ବିଜେ କରି ବଡ଼ଦାଣ୍ଡକୁ ଓହ୍ଲାଇବେ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖରେ ତିନୋଟି 12 ଫୁଟିଆ ଧଉରା କାଠକୁ ରଖାଯାଇଛି। ଆଜ୍ଞାମାଳ ଆସିବା ପରେ ପୂଜାର୍ଚ୍ଚନା କରାଯାଇ ରଥକାଠ ଅନୁକୂଳ ପରେ ରଥ ନିର୍ମାଣର ବିଧି ଆରମ୍ଭ ହେବ।
ଏ କାମ କରିବାର ଉଦ୍ଦେଶ୍ୟ ହେଲା, ଆମର ପାଣିଟା 10 ଫୁଟ ଲେୟାର କମ୍ ଥିବାରୁ, ତେଣୁକରି ପାଣିଟା ଲେୟାର ନ ହେବା ପାଇଁ ନ ହେବା ହେଇପାରିବ ନାହିଁ। ତେଣୁକରି ଏମର୍ଜେନ୍ସି ଏଇଟା 3 ଦିନ ଭିତରେ କାମ ଚାଲୁ ରହିଲା। ଆଉ ଯାହା କାଠରେ କାମ ହେଇଛି, ଏଇଟା ସାର୍ ଲୋଡ଼ ଅତିଶୟ କମ 5 ଟନ୍ ଲୋଡ଼ ନେବ।
ଚନ୍ଦନଯାତ୍ରା ପ୍ରସ୍ତୁତି ଯେଉଁଟାକି ନନ୍ଦାଭଦ୍ରା କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। କେବଳ ଆଜି ବାଙ୍କ ବାଡ଼ିଆ ହେଇସାରିଛି, ବାଙ୍କ ବାଡ଼ିଆକି ଜଗମୋହନ ପୋତା ହେଇଯିବ। ତାପରେ ହଂସ ବାଡ଼ି ସାରିବା ପରେ ନନ୍ଦାଭଦ୍ରାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଯିବ। ୟା ପରେ ବି ଆମର ଯେଉଁଟାକି ଚାଳି ବି ସେ ବି ପ୍ରସ୍ତୁତ ହେଇକି ରହିଛି ଏବଂ ରଥ ଖଳା ବି ଆମେ ପୁରା ପ୍ରସ୍ତୁତ ହେଇକି ରହିଛି ଏବଂ 3 ଖଣ୍ଡ ଧଉରା କାଠ ବି ଆମେ ପ୍ରସ୍ତୁତ ହେଇକି ରହିଛି, ଯେଉଁଟାକି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ଆଜ୍ଞାମାଳ ସେଠି ବିଜେ ହେଇସାରିବା ପରେ ରଥର ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇ ସେଇଦିନଠାରୁ ଅନୁକୂଳ କରି, ଅକ୍ଷୟତୃତୀୟା ଠାରୁ ଅନୁକୂଳ କରି ସେଇଦିନଠାରୁ ମହାପ୍ରଭୁଙ୍କର ସେବାରେ ନିୟୋଜିତ ରହିବେ।